କେନ୍ଦୁଝର ବିଧାନସଭା ନିର୍ବାଚନ। ବିଜେପି ଏଠି ମୋହନ ମାଝୀଙ୍କୁ ଲଢ଼ାଉଛି। ବିଜେଡି ପ୍ରାର୍ଥୀ ମୀନା ମାଝୀ। ଦୁଇ ମାଝୀଙ୍କ ବିରୋଧରେ କାହାକୁ ବାଜିରେ ଲଢ଼ାଇବ କଂଗ୍ରେସ? ଏବେ ବି ରହସ୍ୟ ଘେରରେ କେନ୍ଦୁଝର ସିଟ୍। ଚର୍ଚ୍ଚା ହେଉଛି, କଂଗ୍ରେସ ଏଠାରେ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ କିମ୍ବା ତାଙ୍କ ସ୍ତ୍ରୀ ପ୍ରତିଭା ମଞ୍ଜରୀ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ସୁବର୍ଣ୍ଣଙ୍କ ପରିବାର ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଲେ ଲଢ଼େଇ ଯେ ତ୍ରିମୁଖୀ ଲଢ଼େଇ ହେବ, ଏଥିରେ ଦ୍ୱିମତି ନାହିଁ। କାରଣ କେନ୍ଦୁଝର ସହରରେ ସୁବର୍ଣ୍ଣଙ୍କ ନିଜସ୍ୱ ସଂଗଠନ ରହିଛି ଓ ସେ ଲୋକପ୍ରିୟ। ତାଙ୍କ ସ୍ତ୍ରୀ ପ୍ରତିଭା ମଞ୍ଜରୀ ମଧ୍ୟ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି। ରାଜନୈତିକ ଅଭିଜ୍ଞତା ଓ ଲୋକପ୍ରିୟତା ପାଇଁ କଂଗ୍ରେସ ଦୁହିଁଙ୍କ ଭିତରୁ କାହାକୁ ପ୍ରାର୍ଥୀ ଭାବେ ବାଛିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଦଳର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ କେଉଁଝର ନିର୍ବାଚନରେ 5 ଥର ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ଓ 3 ଥର ଜିତ୍ ମଧ୍ୟ ହାସଲ କରିଛନ୍ତି। ଷଷ୍ଠ ଥର ପାଇଁ ଏଥର ମଇଦାନକୁ ଓହ୍ଲାଇ ପ୍ରତି ପଞ୍ଚାୟତରେ ବୈଠକ କରିବା ସହିତ ଘର ଘର ବୁଲି ଭୋଟ ମାଗୁଛନ୍ତି। ସମର୍ଥନ ପାଇବା ପାଇଁ ବିଜେଡି ପ୍ରାର୍ଥୀ ମୀନା ମାଝୀ ବି ଖଟାଇଛନ୍ତି ସବୁ ପ୍ରକାର କୌଶଳ। କେନ୍ଦୁଝରଗଡ଼ ପୌରପାଳିକାର ସେ ଅଧ୍ୟକ୍ଷ ଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ମଧ୍ୟ ଥିଲେ। ଟିକେଟ୍ ପାଇବା ପରେ ଜୋରଦାର ପ୍ରଚାର ଚଳାଇଛନ୍ତି ସେ। 3 ଦିନ ତଳେ ମୀନା ମାଝୀ ନିଜ ସମର୍ଥକଙ୍କ ସହିତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯାଇଥିଲେ। ପୂଜାର୍ଚ୍ଚନା କରି ପ୍ରଚାର ସେ ଆରମ୍ଭ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘୋଷଣା କଲେ ସ୍ପଷ୍ଟ ହୋଇଯିବ ନିର୍ବାଚନ ପ୍ରଚାର ମଇଦାନକୁ ଆଉ କିଏ ଲମ୍ଫ ଦେବ, ସୁବର୍ଣ୍ଣ ନାୟକ ନା ପ୍ରତିଭା ମଞ୍ଜରୀ। Bureau report, News 8 Odia.